ଶଳା କି ଯୁଗରେ ଯେ ଗୋଟେ ମାଇକିନିଆକୁ ବାହାରିଲି ଯେ ଶଳା ଘଇତା ମାଜିବ ବାସନ, ମାଇକିନିଆ ଯିବ ଚାକିରି। ଶଳା ଦିନ 9ରେ ଯାଉଛି, ରାତି 6ରେ ଆଉଛି, ବେଳେ ବେଳେ ରାତି 12ଟା ବାଜି ଯାଉଛି। ମୋ ବାଳ ଚାକିରି ଶଳା କରିଛି, କି ଚାକିରି ଓଲଟଉଛି କି ପଲଟଉଛି ତାର ଠିକ ଠିକଣା ନାହିଁ। ଏ ଶଳାଟି ଯାଉଥିବ, ବସି ବସିକି ଆଉଥିବ, ଆଉ କଣ କରୁଥିବ। ଶଳା ଘଇତା ବୋଲି କଣ ମୋର ଇଜ୍ଜତ ନାହିଁ? ବଜାତ ମାଇକିନିଆ।
ଏଇ ନିଅ ନିଅ, ଆଉ ଦିଟା ମାଜି ଦିଅ।
ମୋ ବାସନ ମାଜିବି? ଘଇତା ବୋଲି କଣ ମୋର ଇଜ୍ଜତ ନାହିଁ?
ହଁ, ଅଛି ନା, ଇଜ୍ଜତ ଅଛି, ମାନ ଅଛି, ସମ୍ମାନ ଅଛି। କିଏ କହିଲା ନାଇଁ? ପୁରୁଷ ପୁଅ ହେଇଛ, ରୋଜଗାର କରୁନ, ମୋ ପଇସାରେ ଖାଇବ, ଆହୁରି ମତେ ମୁହଁ ଫୁଟାଣି ଦେଖେଇବ। ଜଲ୍ଦି ମାଜ, ନହେଲେ ଠିଆ ଗୋଇଠା ଦେବି ଯେ ଯୋଗଣିଆ ନଉଡ଼ିକି ପଡିବୁ।
ହଉ ହଉ ଧନ, ତମେ ରାଗନି, ମୁଁ ବାସନ ମାଜି ଦଉଛି ସବୁ। ତମେ ଯା, ତମେ ଯା, ଗଲ, ତମେ ଯା। ଭଗବାନ, ଇଏ କଣ ହଉଛି? ଭଗବାନ, ଇଏ କଣ ହଉଛି? ମାଇକିନାଟାକୁ ମୋର ମାରିଦିଅନ୍ତ ନାହିଁ। ଆଚ୍ଛା ଭଗବାନ, ମାରିବା ଆଗରୁ ତା ପେନସନଟା ଯେମିତି ମୋ ନାଁରେ କରିଦବ, ତାପରେ ତାକୁ ମାରିଦବ। ଇଏ କି ପ୍ରକାର ଧନ୍ଦା କହିଲ?
ହା ଶଳା, ଏଇଟା ଭାଳ ଧନ୍ଦା। ହା ଶଳା, ଏଇଟା ଭାଳ ଧନ୍ଦା ହେଇଛି। ଇଏ ସୁନ୍ଦରୀ ମାଇକିନିଆକୁ ବାହା ହବ, ବାହାଘର ଫଳଟା ହଉଛି ଏଇଟା। ସିଏ ଚାକିରି କରିବ, ମୁଁ ଏଠି ଚୁଲି ଫୁଙ୍କି ଫୁଙ୍କି ଫୁଙ୍କିକି ମରିକିରି ମୋ ଗାଣ୍ଡି ଫାଟିଗଲାଣି।
ଇଲୋ ମାଲୋ।
ତମର ଯାହା ଫାଟୁଛି ଫାଟୁ, ଶୀଘ୍ର ରୋଷେଇ କରିକି ଦିଅ, ମୋ ଅଫିସ ଟାଇମ ହେଇଗଲାଣି।
ଏ ଶୁଣ ବା, କାନ ଖୋଲିକି ଶୁଣ, ଟାଇମ ଫାଇମ ମୁଁ କିଛି ଜାଣିନି। ମୁଁ ରାଗିଗଲେ କାହାର ନୁହଁ, ଏ ଚୁଲି ଫୁଲି ସବୁ ବାଡେ ଭାଙ୍ଗିଦେବି କଚିକି କହୁଛି।
ଖଣ୍ଡେ ତିଆରି କରିକି ଦେଖେଇଲ, ନାଇଁ ନାଇଁ, ଖଣ୍ଡେ ତିଆରି କରିକି ଦେଖାଅ। ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ପୁଅ କହୁଛି ମୁଁ ଅମ୍ବାନୀ। ନାଇଁ, ସେ ବାଳରାଗ ତମେ ଆଉ କାହାକୁ ଦେଖେଇବ, ମତେ ନୁହେଁ, ବୁଝିଲ? ସେ ନଳକୂପରୁ ଆଣି ତମ ମୁହଁରେ ଗେଞ୍ଜି ଦେବି, ବୁଝିଲ? ଅନେଇଲ, ଜଲ୍ଦି ରୋଷେଇ କର, ମୁଁ ଖାଇକି ପୁଣି ଅଫିସ ଯିବି।
ହେ ଭଗବାନ, ଭଗବାନ, ଇଏ ତମର କି ନ୍ୟାୟ? ସବୁ ଦୋଷ ତମରି। ନାରୀ କି ତ ଯୁଗେ ଯୁଗେ ପୁରା ସମ୍ମାନ ଦେଇକିରି ପୁରା ଆଗରେ ବସେଇଛ। ସମ୍ମାନ ଦବା ତ ଆମକୁ ଶିଖେଇଲ, ଆମେ ତ ତାକୁ ସମ୍ମାନ ଦେଲୁ, ହେଲେ ତାଙ୍କୁ ତ କେବେ ସମ୍ମାନ ଶିଖେଇଲନି। ସିଏ ଆମକୁ ଜମା ସମ୍ମାନ ଦଉନାହାନ୍ତି। ଦେଖନ୍ତୁ ଦେଖନ୍ତୁ, ଅବସ୍ଥା ଆମର କୋଉ ଭଳିଆ ହେଲାଣି, ବର୍ବାଦ ହେଇଗଲଣୁ। ଏ ସୁନ୍ଦରୀ ନାରୀ କି ବାହା ହେଇକିରି ପୁରା ବର୍ବାଦ, ଜୀବନ ବର୍ବାଦ ପୁରା।
ଏଇଠି ମୁଁ ଯାଉଛି, ଆସିଲା ବେଳକୁ ଘର ଦ୍ୱାର ଯେମିତି ସବୁ ସଫା କରିଦେଇଥିବ।
କାଇଁ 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 କାଇଁ, ତମେ ଆସିଲେ କରିବନି କି?
ତୁ ଦିନ ସାରା କଣ କରିବୁ କି?
କଣ କଣ ମୁଁ କଣ କରିବି? ମୋର ଛାଡି ଦୁନିଆ କାମ।
କାମ ଗୁଡା କଣ ମୁଁ ଜାଣିଛି। ଗାଁ ପିଣ୍ଡାରେ ଯାଇକି ମଦ ନହେଲେ ଗଞ୍ଜେଇ ଟଣା ହବ। ଏଇଠି ଶୁଣ, ଯୋଉ ଦିନ ଶୁଣିବି ମଦ ପିଇଛ, ସେଇଦିନ ତମର ମୋର ଶେଷ ଦିନ।
ହଁ, ହେଇଯାଉ ଶେଷ ଦିନ, ଭଲ ହବ। ମୁଁ ମୋର ଅଲଗା ରହିବି।
ଅଲଗା ରହିବୁ? ରୋଜଗାର କରିବାର କ୍ଷମତା ନାହିଁ, କହିଲା କଣ ନା ଅଲଗା ରହିବ। କଳିଆ ବୁଅ ଦନ୍ତୁଡ ଯୋଗଣି ଖିଅ।
ଦାନ୍ତୁରା କାଳିଆ ଭୁଆଁ? ହଁ, ମୁଁ ଏବେ କାଳିଆ ଭୁଆଁ, ମୁଁ ଏବେ ଦାନ୍ତୁରା ହେଇଗଲି ଆଉ। କାଇଁ ଏଇ କଥା ତ ବାହାଘର ପୂର୍ବରୁ କହୁନଥିଲୁ? ତୁ ତ ଭାରି ବିଶ୍ୱ ସୁନ୍ଦରୀଟା ନା, ନେଉଳ ମୁହିଁ। ହଁ, ଆମେ ଯୋଉ ଶସ୍ତା ମାଇକିନିଆ ପାଇଛେ, ହେଲେ ଆମ ଜୀବନଟା ପୁରା ମାଟି ହେଇଗଲା।
ଆଉ ନହେଲେ କଣ?
ଇଏ ସାଲାଙ୍କୁ ମୂଷା ଔଷଧ ଦେଇକି ମାରିଦବା।
ହଁ, ଏ ଶଳାକୁ ବିଷ ଦେଇ ମାରିଦେଲେ ଠିକ ହବ। ନାଇଁ ବେ, ଶଳା ଆମକୁ ଖଟିକି ଚଳଉଛନ୍ତି, ମାରିଦେଲେ କଥାଟା ଖରାପ ହେଇଯିବନି?
ତାହେଲେ କଣ କରିବା?
କଣ କରିବା? ଏ ଶଳା ଶସ୍ତା ସୁନ୍ଦର ମାଇକିନାକୁ ଛାଡିକି ଗୋଟା ମଜବୁତିଆ ମାଇକିନାକୁ ବାହା ହେବାକୁ ପଡିବ।
ମଜବୁତିଆ ମାଇକିନା? ଏ ମଜବୁତିଆ ମାଇକିନା କଣ?
ଏଇ ଦେଖେ।
ଇଏ ଗୋଟେ ମଜବୁତିଆ ମାଇକିନା? ଆରେ ଡାଲା ବାଚି, ଇଏ ମଜବୁତିଆ ମାଇକିନା।
ହେ, ଶୁଣୁ, ଚାଲେ ଆମେ ତା ପାଖକୁ ଯିବା, ତାକୁ ବାହା ହେଇକି ଘରକୁ ନବା, ତାହେଲେ ସେ ଶଳା ଶସ୍ତା ସୁନ୍ଦର ମାଇକିନା ଠିକ ଜାଣିବେ।
ଠିକ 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 କଥା କହିଛୁ। ଚାଲ ଚାଲ ଚାଲ
ଚାଲ ଚାଲ। ସୁଇଟି, ତତେ ଗୋଟେ କଥା କହିବାର ଇଚ୍ଛା ଅଛି।
ହଁ, କହୁନ।
ଆମେ ଭାବୁଥିଲୁ ଆମ ମାଇକିନିଆ ମାନଙ୍କୁ ସାବାଡ଼ କରିବାକୁ ତୋର ଟିକେ ସାହାଯ୍ୟ ଦରକାର, କରିପାରିବୁ?
ସାହାଯ୍ୟଟା କଣ କହିଲ?
ତୁ ଆମ ମାଇକିନିଆ ହବୁ।
ଦିଟା ମାଇକିନାକୁ ତ ବାହା ହେଇକି ତାଙ୍କ ଜୀବନ ନଷ୍ଟ କଲ, ପୁଣି ଆସିଛ ମୋ ଜୀବନ ନଷ୍ଟ କରିବାକୁ।
ନଷ୍ଟ କଣ? ନାଇଁ ନାଇଁ, ନଷ୍ଟ କଣ? ଆମେ ଦିଟା ସାଙ୍ଗ ଆମ ଦିଟା ମାଇକିନିଆକୁ ବାହା ହେଇକିରି ଆମ ଜୀବନ ସିଏ ନଷ୍ଟ କରିଦେଇଛି।
କରିଦେଲେଣି।
ଆରେ ଆମେ ତାକୁ ବାହା ହେଇଛୁ।
ଓଳଉଛୁ, ଘର କାମ କରୁଛୁ, ଖାଇବାକୁ ଦଉଛୁ, ସେ ହେଣ୍ଡି ମାରିକିରି ବୁଲୁଛନ୍ତି, ଏଥିରେ ଆମର ଜୀବନ ନଷ୍ଟ ହେଇଗଲାଣି।
କାଇଁ ତମେ ଦିଟା କାମ କରୁନ, ପଇସା ରୋଜଗାର କରି ତାଙ୍କୁ ଦଉନ, ଦେଖିବା କେମିତି ସେ ତମ କଥା ମାନିବେନି, କାମ କରିବେନି।
ତୁ ଶୁଣୁ, ତୁ ଆମ କଥାରେ ଯଦି ରାଜି ହବୁ ହ, ନହେଲେ ତୁ ଶସ୍ତା ସୁନ୍ଦର ମାଇକିନାଙ୍କ କଥା କହନି, ନୋ ନେଭର।
ଆଚ୍ଛା ହଉ, ମୁଁ ଯଦି ତମକୁ ବାହା ହେବି ତାହେଲେ ତମେ ଦି ଜଣ ମୋ ପାଇଁ କଣ କରିପାରିବ?
କଣ କରିପାରିବ ସାଙ୍ଗ, କଣ କରିପାରିବ? ତମେ ଯାହା କହିବ ଟୁନ୍ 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 ଟୁନ୍, ଆମେ ସହିଆ କରିବୁ।
ଆଚ୍ଛା ଶୁଣ, ତମେ ଦି ଜଣ ଗଲ ମୋ ପାଇଁ ଦିଟା ଶାଢୀ ନେଇକି ଆସିପାରିବ?
ଶାଢୀ? ଶାଢୀ ତ ଶାଢୀ।
ହଁ, ଶାଢୀ।
ଶାଢୀ।
ମୋ ପାଖରେ ପଇସା ନାହିଁ।
କଣ ଭାରି ତ ଫୁଟାଣିଆ ମାରି ଦି ଜଣ ଏକା କହୁଥିଲ ଯାହା କହିବ କରିଦେବି। ଆଜି ତମେ ଦି ଜଣ ଯାଅ କାମ କରିବ, ମୋ ପାଇଁ ଦି ଖଣ୍ଡ ଶାଢୀ ଆଣିବ ଯଦି ମୁଁ ତମକୁ ବାହା ହେବି।
ଆରେ ଇଏ କଣ ଏମିତି କଥା କହିଦେଇକି ପଳେଇଲା?
ଶୁଣେ, ଆଜି ଯାହା କଷ୍ଟ ହଉ, ମୂଲିଆ କାମ କରିବାକୁ ପଡୁ, ଆମେ କାମ କରିବା, ଶଳାକୁ ଶାଢୀ କିଣିକି ଆଣିକି ଦବା, ତାକୁ ବାହା ହେଇକି ଘରକୁ ନବା।
ହଁ? କି କଥା କହିଲୁ ରେ, ଆଜି ସେଇଆ କରିବା, ଚାଲ ସେ ପ୍ରତିଜ୍ଞା କରିବା, ଚାଲ।
ଚାଲ। ଭାଇ, ଆରେ ସେ ଝିଅ କୁଆଡେ ଗଲା?
କୋଉ ଝିଅ?
ସୁଇଟି, ସୁଇଟି।
ସୁଇଟି?
ହଁ।
ସିଏ କୁଆଡେ ଗଲା ମୁଁ କାଇଁ ଜାଣିନି। ତମର ତା ପାଖେ କାମ କଣ?
ଏଇ ଶାଢୀ ଦେଇଥାନ୍ତ।
ଏଇ 150 ଟଙ୍କା ଶାଢୀ ଦେଇଥାନ୍ତା। ସୁଇଟିକୁ ଏଇ 150 ଟଙ୍କା ଶାଢୀ ଦବା ଯାଉଛ? ତମ ମୁହଁକୁ ଲାଜ ନାହିଁ। ସିଏ ସୁଇଟି ଏଇ 150 ଟଙ୍କିଆ ଶାଢୀ ପିନ୍ଧିବ? ସିଏ ବା ଭୁବନେଶ୍ୱର ପଳେଇଲାଣି। ବୁଝିଲ, ଗୋଟେ କାମ କର, ଏ ଦିଟା ଶାଢୀ ଯୋଉ ଆଣିଛ ତମ ଦିଟା ମାଇକିନାକୁ ଦେଇଦବ। ଏ ଶଳା, ମାଇକିନା ଦିଟାକୁ ଦବାକୁ ତମର ଅଳ ନାହିଁ, ଆଇଛ ସୁଇଟିକି ଶାଢୀ ଦବ 150 ଟଙ୍କିଆ ଶାଢୀ ଦବ ନା ଗୋଟେ ଚଢି ଦବ? ହେ, ଯାଅ ଭିକାରିଆ ଲୋକ ଗୁଡାକ।
ବୁଝିଲୁ ଟୁଲୁ, ସେ ଶେଷରେ ଯୋଉ ପଦଟି କହିଲେନି ସେଇଟା ସତ।
ହଁ। ହଁ।
ଚାଲ ଆମେ ଆମ ମାଇକିନାକୁ ଶାଢୀ ଦେଇଦବା।
ହଁ, ଆମ ମାଇକିନାକୁ ଦେଇଦବା, ଚାଲ।
କୁଆଡେ ଯାଇଥିଲ? ମୁଁ ପଚାରୁଛି ପରା, କୁଆଡେ ଯାଇଥିଲ? ଶାଢୀ ମୋ ପାଇଁ?
ଇଏ ନା, ହଁ।
ଶାଢୀଟା ମୋ ପାଇଁ ଆଣିଛ? ସତରେ ଶାଢୀଟା ବଢିଆ ହେଇଛି। ହେଲେ ତମେ ଏତେ ପଇସା କୋଉଠୁ ଆଣିଲ?
କାମ କରିକିରି ଆଣିଛି। ଏ ଶାଢୀ ମାତ୍ର 150 ଟଙ୍କା, କମ ଦାମିକିଆଟେ ନେଇ ଆସିଛି।
ସେ 150 ଟଙ୍କା ମୋ ପାଇଁ 1.5 ଲକ୍ଷ ସହିତ ସମାନ। ଭଲ ପାଇବାଟା ଟଙ୍କା ପଇସାରେ ତୁଳନା କରାଯାଏ ନାହିଁ।
ମୁଁ ଆଜି ସମସ୍ତଙ୍କୁ କହିପାରିବି ମୋ ସ୍ୱାମୀ ରୋଜଗାର କରୁଛି, ମୋ ସ୍ୱାମୀ ଆଉ ବେକାରିଆ ନୁହଁ। ଆଉ ହଁ, ଆଜି ଯୋଉ ସକାଳେ ତମକୁ ମାରିଥିଲି, ତମେ ଗୋଟେ ମାରିଦିଅ, ସୁଝିଯିବ।
ମୁଁ ଏତେ ନିଷ୍ଠୁର ନୁହେଁ ଯେ ମୁଁ ତୁମ ଉପରକୁ ହାତ ଉଠେଇବି। ଯାଅ, ତୁମେ ରେଷ୍ଟ ନିଅ, ସବୁ କାମ ମୁଁ ସାରିଦଉଛି।
ଜମା ନୁହଁ, ଆଜିଠୁ ସବୁ କାମ ମୁଁ କରିବି।
ଜମା ନୁହଁ, ଆଜିଠୁ ଆମେ ସବୁ କାମ ମିଶିକି କରିବା।